ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆନୁ ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଭଲରେ ଅଛି ପୁଣି ନାହିଁ, କାହିଁକିନା ଆମର ମୋ ଯା ଦେହ ବହୁତ ଖରାପ ହେଇଥିଲା। ସିଜରିଂରେ ପୁଅ ହେଇଥିଲା। ତାପରେ ସେ ଖାଇବା ପିଇବା ଟିକେ ଠିକ୍ରେ ନ କରିବାରୁ ତା ଦେହ ପୁରା ସିରିୟସ୍ ହେଇଗଲା। ଆମେ ତାକୁ ରାତିରେ ମେଡ଼ିକାଲ ନେଇଯାଇଥିଲୁ। ମେଡ଼ିକାଲରୁ ଆସିଲା ପରେ ମୁଁ କହିଲି ଆମର ସେ ଘରକୁ ପଳେଇ ଚାଲେ। ମୁଁ ସେ ଘରୁ ଆସି ଯେହେତୁ କରିକି ଖାଇବାକୁ ଦେଇପାରୁନି, ଖାଇବା ପିଇବାରେ ତାର ଟିକେ ପ୍ରୋବ୍ଲେମ୍ ହେଇଛି, ବୋଉ ଏତେ ଠିକ୍ରେ କରିକି ଦେଇପାରିନାହାନ୍ତି। ସେଇଥିପାଇଁ ବୋଉ ସବୁ କାମ କଲାବେଳକୁ ଜଣେ କପଡ଼ା ପତ୍ର ହକଳା ହକଳି, ଛୁଆର ଭଲ ମନ୍ଦ, ରୋଷେଇବାସ ଛାଡ଼ିଲେ କେଉଁ କାଳୁ, ସେଥିପାଇଁ ଟିକେ ଅବହେଳା ହେଇଛି। ଆକୁ ଆଉ ଇଏ ଆଉ ନିଜେ ନିଜେ ପାଣି ଫାଣି ପିଇବାର ନାହିଁ ନା କିଛି କରିବାର ନାହିଁ, ନିଜେ ଉଠି ଖାଇବା ପିଇବା କଲାନି। ପୁଅ ତ ଆମ କୁନି ପୁଅ ରାତି ସାରା ଶୁଆଇ ଦେଉନି, ସେଥିପାଇଁ ତା ମା' ରାତି ସାରା ଧରିକିରି ବଉଛି। ସେଇଠୁ ଦିନରେ ମା' ଶୋଉଛି, ପୁଅ ଶୋଉଛି, ଖିଆ ନାହିଁ ପିଆ ନାହିଁ, ପୁରା ଦୁର୍ବଳ। ରାତିରେ ମେଡ଼ିକାଲ ନେଇଗଲୁ, ଏମିତି ହେଲା, ସାଲାଇନ୍ ଫାଲାଇନ୍ ଲାଗିଲା। ତାପରେ ଆସିଲା ପରେ ଆମେ ଘରକୁ ତାକୁ ନେଇ ଆସିଛି। ସେଇଠୁ ରାତି ସାରା ଆମେ ତ ଇଆଡ଼େ ଶୋଉ, ଜାଣିପାରୁନୁ। ମୁଁ ଟିକେ ବସିଯାଇ, ମୋ ଗୋଡ଼ କ'ଣ ହେଇଗଲା। ଆମେ ଆଡ଼େ ରହୁଛୁ, ଆମେ ଜାଣିପାରୁନୁ। ରାତି ସାରା ସେ ଶୁଆଇ ଦେଉନାହିଁ ରେ ବାବା। ଆଉ ଆମେ ଉଠି ରାତି ଏମିତି ତ ରାତି ଅନିଦ୍ରା, ପୁଣି 4ଟା ରାତିରୁ ଉଠି ଗାଧେଇ ଠାକୁର ପୂଜା ଭଲ ମନ୍ଦ ସବୁ କରି, ସେଇଠୁ ମୁଁ ବା ତାକୁ ଧରିକି ହଲଉଛି, ଧରିକି ହଲଉଛି। ତା ମା' ଟିକେ ଗାଧେଇ ପାଧେଇ ଠାକୁରଙ୍କୁ ଓଳି ଖିଆଇ ଆଉ ବ୍ରେଡ଼୍ ଟିକେ ଖାଇ ଶୋଇପଡ଼ିଛି। ମୁଁ ଆକୁ ଧରିକି ହଲଉଛି, ଆଉ ତା ବଡ଼ ବାବା ଉଠିକିରି ହଲଉଛନ୍ତି। ଆମେ ଗାଧୁଆ ପାଧୁଆ କଲୁ। ଏମିତି ଇଏ ଦିନମାନ ସାରା ଶୋଇବ, ଦେଖୁନା, ଦିନମାନ ସାରା ଶୋଇବ ଆଉ ରାତିରେ ଆମକୁ ନାଚ କରୁଛି। ଆଉ ଆମେ ପୁରା ରାତିରେ ନାଚ ଦେଖୁଛୁ। ତା ମା ଶୋଇଛି, ମୁଁ ତାକୁ କୋଳରେ ଭଲ ଶୋଉଛି, ଖାଲି ତଳେ ଥୋଇଦେବ ମାନେ ଭେଁ କିନି ରଡ଼ି ଛାଡ଼ିବ। କୋଳରେ ଶୋଉଛି ଆରାମରେ। ତାକୁ ଟିକେ ନିଅ, ତାକୁ ଟିକେ ନିଅ, ଖୁଆଇ ଦିଅ, ଖୁଆଇ ଦିଅ। କାନ୍ଦୁଥିଲା, ମୁଁ ଆଣିକି ଆଇଲି ବାହାରକୁ, ଆଉ ରହିଗଲା। କୋଳରେ ରହିଲେ ପଟିକିନି ରହିଯିବ। ତା ମା ଶୋଇଛି, ଡାକିବା ତାକୁ ଦେବା। ମୁଁ ତାକୁ ନିଏ ଟିକେ କ୍ଷୀର ଦିଏ, ସେ କେତେ କାନ୍ଦିଲା। ଇରେ ପୁଅକୁ ଟିକେ ନିଅ। ଇଏ କ'ଣ କହ୍ନେଇ ଆଲୁଅ ଫାଲୁଅ ବନ୍ଦ କରିଦେଇଛି ନା? ଆଲୁଅ ବନ୍ଦ କରିନି। କହ୍ନେଇ ଶୋଇଛି, ତା ସାନ ମାମା ଶୋଇଛି। ପୁଅକୁ କେତେବେଳେ ଖୁଆଇବ, କ'ଣ କରିବ? ତାକୁ ଟିକେ ବାଖେ ଖୁଆବା ତାକୁ ଟିକେ। ରିଲ୍ସ କରୁଛୁ ଆମେ, ବ୍ଲଗ୍ କରୁଛୁ, ବ୍ଲଗ୍ ବ୍ଲଗ୍। ଏ କାନା ଉଠବେ, ନେ ବା ତାକୁ ଟିକେ ଖୁଆ। ତାର ଚେନ୍ ନାହିଁ, କେମିତି ଖୁଆଇବି? ଇରେ ହେଇ ଅକଳିଆ ହେଲା ତ ତୋର। ମୁଁ ଲୁଗାଟା ଆଣିଦିଏ, ଶାଢ଼ୀଟା ପିନ୍ଧିଲେ ଯାଇ କ୍ଷୀର ଦେବୁ। ସିଏ ନାଇଟ୍ରେ ଚେନ୍ ନାହିଁ, ତାର ଚେନ୍ ବାଲା ନାଇଟ୍। ମୁଁ କାଲି ସଫା କରିନଥିଲି, ଆଜି ମୋ ନାଇଟ୍ ପିନ୍ଧିଦେଇଛି, ତା ଦେହରେ ଚେନ୍ ଫେନ୍ ନାହିଁ, କେମିତି କ'ଣ କ୍ଷୀର ଦେବ? ପୁଅ ତ କୁନି ପୁଅ ଶୁଆଇ ଦେଉନି ରାତି ସାରା, ଅଦଳା ବଦଳ କରିକି ଧରୁଛୁ, ଆଉ ଖାଲି ରାତି ଅନିଦ୍ରା ଲାଗୁଛି। ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ଉପମା ବନେଇଦେଲେ ତା ମା ଖାଇବ, ମୁଁ ଖାଇବି, ଟିକେ ରେଷ୍ଟ ମିଳିବ। ଆଜି ପୁଣି ବାହୁଡ଼ା। କାହିଁକିନା ତୁଳସୀ ଫୁଳସୀ ତୋଳିବୁନୁ?
ହଁ, ଆଉ ଟିକେ ଯାଉ।
ଆଜି ପୁଣି ବାହୁଡ଼ା, ବହୁତ କାମ ରହିଛି। ଉପମା ଟିକେ କରିଦେଇ ଖାଇ ପିଇକିରି ତାପରେ ଯାଇ ଦେଖିବା ତୁଳସୀ ଫୁଳସୀ ମାଳ କରିବା, ପୁଣି ଲଞ୍ଚ ପାଇଁ ରୋଷେଇ ସବୁ ହବ। ଆଉ ଦେଖି ଆସୁନା, ପାଣି ଆଇଲେ ଦେଖିବା, କିଛି କରିବନି, ସବୁ ମୋରି ଉପରେ ଅନେଇଥବ, ଆସିବ କୋଉଠି? ତୁମେ ଦେଖି ଆସୁନା ସପ୍ଲାଇ ପାଣିଟା ଆଇଲା କି ନାହିଁ। ପାଣି ନାହିଁ, ସବୁ ଆମରି କାନ୍ଧ ଉପରେ, ମୋରି କାନ୍ଧ ଉପରେ ତ କହିଲା ହେଲେ। ମୁଁ ଇଆଡ଼େ ତରବର ହେଉଛି, ଟିକେ ଖାଇବାକୁ କରିଦେବି। କଣ ଲାଗେ ନା, ସେ ରାତି ସାରା ଶୁଆଇ ଦଉନି, ଶୋଇଛି ଦିନରେ।
ମୋର ଉପମା ପାଇଁ କଟାକଟି ସରିଛି, ଉପମା ରେଡ଼ି କରୁଛି। ପିଆଜ ପକାଇ ସାରିଲି, ଏତେ ତରବର, ଭୁସରଙ୍ଗ ପତ୍ର ଆଣିନି, ପୁଣି ଦୌଡ଼ିକି ଯାଇ ଭୁସରଙ୍ଗ ପତ୍ର ଆଣିଲି। ରେଡ଼ି କରିଦେବା, ଖାଇବା। ରେ କାନା, ଆଜି ଟିଉସନ୍ ନାହିଁ? ରାତିରେ ବି ନାହିଁ? କ'ଣ କାଲି ନଥିଲା, ଆଜି ନାହିଁ କ'ଣ? ଆଜି ତ ବାହୁଡ଼ା, ହଁ ଛୁଟି। କାଲି କ'ଣ ହେଉଥିଲା? ଓହୋ, ବାହାଘର ହେଲେ ବି ଯାହାର ବନ୍ଦ। ଛୁଆ ଖାଲି ଅନେଇକି ରହିଥିବେ, କେଉଁ ଆଜ୍ଞା କ'ଣ ଆରିଆ ହେଇକି ଛୁଟି ହୁଅନ୍ତା କି, ଆମେ ଆଉ ସ୍କୁଲକୁ ଯାଆନ୍ତୁନି। ଏଇଠି ଲଗାତାର ଛୁଟି, ରବିବାର ସୋମବାର ବାହୁଡ଼ା। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଏପଟେ ପରିବା ପତ୍ର ପକେଇକିରି ଘୋଡ଼େଇ ଦେଲି। ତାପରେ ସୁଜିଟା ଭାଜି ନଥିଲି। ଏପଟରେ ପରିବା ହଉ ହଉ ଏପଟରେ ସୁଜିଟା ଭାଜିଦେବା। ବର୍ତ୍ତମାନ ସୁଜିଟାକୁ ଭାଜିଦେବା। ଉପମା ତିଆରି ହେବା ପାଇଁ ପରିବାଟା ପୁରା ରେଡ଼ି ହେଇଗଲା ଭାଜି ହେଇକିରି। ଆମର ଉପମାରେ ତରକାରୀ ନାହିଁ, କାହିଁକିନା ମଟର ଫଟର କିଛି ସିଝା ହେଇନାହିଁ। ସେଇଥିପାଇଁ ଆମେ ସ୍ଲାଇଟ୍ ଚିନି ଦେଇଦେବୁ। ଚିନି ଦେଇଦେଲେ କ'ଣ ହେବ? ଜଳ ଟିକେ କମେଇଦେବା। ଚିନି ଦେଇଦେଲେ କ'ଣ ହେବ ନା, ଟିକେ ମିଠା ମିଠା ଲାଗିବ, ତା ବିନା ତରକାରୀରେ ଖାଇ। କିଏ କେଉଁ ଭଳିଆ କରନ୍ତି ଉପମା, ମୁଁ ମୋ ଷ୍ଟାଇଲରେ କରୁଛି। ଆପଣମାନେ କେମିତି କରନ୍ତି ନିହାତି କମେଣ୍ଟରେ କହିବେ। ମୋର ପରିବା ହେଇଗଲା, ପରିବାରେ ଚିନି ପକାଇଦେଲି, ତାକୁ ଗୋଳେଇ ଗାଳେଇ ଦେଲି। ତାପରେ ଭଜା ହେଇଥିବା ସୁଜିକି ନେଇକିରି ଛାଡ଼ିଦେବି, କାହିଁକିନା ମୋତେ ଝୁରା ଝୁରା କରିବାର ଅଛି। ସେଇଥିପାଇଁ ମୁଁ ତାକୁ ମିକ୍ସ କରି ପରିବାରେ ପୁରା ଗୋଳେଇ ଦେବି। ଗୋଳା ହେଇ ସାରିବା ପରେ ମୁଁ ତା ଉପରେ କ'ଣ କରିବି, ପାଣି ଟିକେ ସିଞ୍ଚନ କରିବି। ତାପରେ ସୁଜି ଟିକେ ସିଝିବା ପାଇଁ ଉପରେ ପାଣି ସିଞ୍ଚି ସାରିଲା ପରେ ସାଇଡ଼ରେ ଏମିତି ପାଣି ଦେଇଦେବି। ସେ ତାର ପାଣି ଦିଆ ହେଇକିରି ସିଝିବ। ଆଉ ଘୋଡ଼େଇ ଦେବି, ଜାଳ ପୁରା ସିମ୍। ଏବେ ମୋ ଝୁରା ଉପମା ପୁରା ରେଡ଼ି। ଏବେ ଯିବା ଆମ କୁନି ପୁଅକୁ ଗାଧେଇ ଦେବା। ଗାଧେଇ ପାଧେଇ ଦେବା। ତା ମା ତାର ପଡ଼ିଛି, ତା ଦେହ ଟିକେ ଖରାପ ହେଇଯାଇଥିଲା ଜବର, ସେ ଆଉ ବଳ ପାଉନି। ମୁଁ ଯାଉଛି ମୋର କୁନି ପୁଅକୁ ଗାଧୁଆ ପାଧୁଆ କରିଦେବି। ଉପମା ରେଡ଼ି ହେଇଗଲା, ତାପରେ ଯାଇ ଆମେ ଖାଇବୁ। ଆଉ ଏବେ ଆମ ପ୍ରତ୍ୟୁଷ ବାବାର ସ୍ନାନ ସରିଗଲା। ମୁଁ ତା ବେଡ଼ଟା ସଜାଡ଼ି ଦେଲି, ତା ଶେଜଟା। ତା ମାମା କତିରେ ସେ ଟିକେ ଖାଦ୍ୟପାନର ବ୍ୟବସ୍ଥା କରୁଛି, ସେଥିପାଇଁ ମୁଁ ସାଇଜ୍ ସୁଜା କରିଦେଲି। ତାକୁ ଗାଧେଇ ପାଧେଇ କଳା ଫଳା ନାଇ ରେଡ଼ି କରି ତା ମାମାକୁ ଦେଲି, ସେ ଖୁଆଉଛି। ତାପରେ ଆଣିକିରି ଏଇଠି ଶୁଆଇଦେବି। ଶୁଆଇ ସାରିଲା ପରେ ତାପରେ ଆମେ ଖାଇବୁ ଆଉ ତା ମାଆର ମୋର। ଆଉ ଦେଖିବା ତା ଖାଇବା ପିଇବା ସରିଲା କି ନାହିଁ, ଯିବା ଡାକିବା। ମୋର ବେଡ଼୍ ସଜଡ଼ା ସରିଗଲା। ଶୋଇଲା ଶୋଇଲା, ଖାଉଛି ଖାଉଛି, ତାର ସରିନି। ସେ ଖାଇସାରିଲେ ନିଦ ଲାଗିଗଲେ ଯାଇକି ଶୋଇବ, ତାପରେ ଆମେ ଖାଇବୁ। ଆଉ ଭୋକ ଅଜ୍ଞାନ ମାତ୍ରାରେ ହେଲାଇ। 4ଟା ରାତିରୁ ଉଠି ଗାଧୁଆ ପାଧୁଆ, ଠାକୁର ପୂଜା, ତାପରେ ପୁଅ ତ ଶୁଆଇ ଦେଉନି। ଖାଇବା ପୁଣି ରେଡ଼ି ହେଲା। କାନର ଆଜି ସ୍କୁଲ ନାହିଁ, ବାହୁଡ଼ା, ସେ ଗଲା ସେପଟରେ। ପୁଣି ଆମର କ'ଣ ସେଠି ବାପା ହେରିକାଙ୍କର, ଆମ ଶ୍ୱଶୁର ହେରିକାଙ୍କର ଶାଶୁଘର ଜାଗାରେ ତାଙ୍କର ବାଣ୍ଟ କୁଣ୍ଟ ଆଜି ହେବାର ଥିଲା। ଅମିନ ଆସିବ, ଆମ ବାବୁଙ୍କର ଛୁଟି, ସେ ଯାଇଛନ୍ତି। କାହ୍ନାକୁ ପଠେଇଲି, ଯା ପୁଅର ଡ୍ରେସ୍ ଆଣିକି ଆସିବୁ ସେ ଘରୁ। ସେ 2ଟା 3ଟା ଖଣ୍ଡେ ଆଣିଥିଲା, ସେ ସଫା ହେଇନି, ଆଉ ଯା ଆଉ ଡ୍ରେସ୍ ଆଣି ଆସିବୁ। ସେ ଯାଇଛି ଓଳିକା ଓଳି। ମୁଁ ପୁଅକୁ ତେଲ ମାରିଦେଲି, ସେ ଗଲା। ମୁଁ ତେଲ ମାରି ତାକୁ ଗାଧେଇ ପାଧେଇ ତାକୁ କଳା ପାଉଡ଼ର କ୍ରିମ୍ ସବୁ ଲଗେଇ ଲଗେଇ ଦେଇକି ତା ମା କତିରେ ଛାଡ଼ିଲି। ସେ ଏପର୍ଯ୍ୟନ୍ତ ଯାଇଛି ଡ୍ରେସ୍ 2 ଖଣ୍ଡ ଆଣିକି ଆସିବ ବୋଲି, ଆସିପାରୁନି। ମେନ୍ କଥା ହେଲା ମାମଲତି ହେଉଥିବ, ଅମିନ ଫମିନ କ'ଣ ଆଜି ଆସିବାର ଥିଲା, ଭାଗ ବାଣ୍ଟ ହେବ। ଆଉ ବାପ ପୁଅ ଦିହେଁ ଯାକ ମାମଲତ କରିଥିବେ। ଆଉ ପୁଅକୁ କପଡ଼ା ଫପଡ଼ା ଘୋଡ଼େଇ ଦେଇକି ଶୁଆଇ ଦେଇକି ଆମେ ଯାଉଛୁ ଖାଇବୁ। ଅଜ୍ଞାନ ମାତ୍ରାରେ ଭୋକ କଲାଣି। ବର୍ତ୍ତମାନ ଆମ ପୁଅ ଶୋଇଲା, ଆମେ ଖାଉଛୁ। ଉପମା, ତରକାରୀ ନାହିଁ, ଖାଲି ଉପମା। ତା ଦେହରେ 2ଟା ମିକ୍ସଚର୍ ଛିଞ୍ଚି ଦେଇଛୁ, ଭଲ ଲାଗୁଛି। ତୁ ଖାଉନୁ ତଳା ମୁହାଁ କ'ଣ ହେଇଛି? ମୋବାଇଲ ଦେଖୁଛୁ, ମାଟି ହେଇଗଲା। ଅନେଇଲୁ ଟିକେ, ମାଟି ହେଇଯାଇଛି, ଦେଖ ତାକୁ। ଆଜି ବର୍ତ୍ତମାନ ମୋର ଏବେ ରୋଷେଇ ହେବ ଛତୁ। ଛତୁ ଭାଜିକି ବାହାର କରିଦେଇଛି, ଆଳୁ ବି ଭାଜିକି ବାହାର କରିଦେଇଛି। ତାପରେ ଏପଟରେ ମୋବାଇଲ ଚାଲିଛି ଆଉ ମୁଁ ରୋଷେଇ କରୁଛି, ଫାଇନାଲି କପି କରୁଛି, କାହିଁକିନା ଆମ୍ବୁଲ ଦେଇକିରି କରିବି, ସେଥିପାଇଁ ସେ ଆଇଡ଼ିଆଟା ଟିକେ ନୂଆ ଆଇଡ଼ିଆ। ସେପଟରେ ସେ ଯାହା କହୁଛି, ମୁଁ ଏପଟରେ ସେୟା କରୁଛି। କହିଲା ମସଲା ହେଇଯାଇଛି, ଛତୁକୁ ଆଡ଼୍ କରିବା। ମୁଁ ଏବେ ଛତୁକୁ ଆଡ଼୍ କରିବି। ମସଲା ଏବେ ରେଡ଼ି ହେଇଯାଇଛି, ଛତୁକୁ ପକାଇଦେବା। ଦେଖିବା ଟେଷ୍ଟଟା ଆଜି କେମିତି ଲାଗିବ। ମୋବାଇଲ ଦେଖି କରୁଛି। ଛତୁ ଆଜି ଆସିଥିଲା, କେମିତି ରୋଷେଇ କରିବି, କେମିତି ରୋଷେଇ କରିବି, ମୁଣ୍ଡ ପୁରା ଟିଣ ଥିଲା। ଆଉ ସେଇ ସମୟରେ ଆମର ଧରାରାଣୀ ଦେଖୁଥିଲେ। କୁଆଡ଼େ ଗଲେ ଧରାରାଣୀ? ଧରାରାଣୀ ଟିଭି ଦେଖୁଥିଲେ, ସରି, ମୋବାଇଲ ଦେଖୁଥିଲେ, ଇନଷ୍ଟାଗ୍ରାମ। ସେତିକିବେଳେ ଇନଷ୍ଟାଗ୍ରାମରେ ବାହାରି ପଡ଼ିଲା ଛତୁ ରୋଷେଇ। ଛତୁ ରେସିପିଟା ମୁଁ ସବୁ ଦେଖିକି କଲି। ସେ ମା ପୁଅ ଏଇଠି, ଧରାର ଦେହ ପୁରା ଅସୁସ୍ଥ, ସେଇଥିପାଇଁ ମୁଁ ଏପଟ ସେପଟ ହେଇ ଯାଇ କରିକି ଦେଇପାରିଲିନି। ତାକୁ ନେଇଯାଇଛି ଏପଟ ଘରକୁ, ବାରି ଘରକୁ, ଯେଉଁଠି ଆମେ ରହୁଛୁ। ସେ ତା ଦାଣ୍ଡ ଘରେ ଥିଲା। ଆମ ପୁଅ ଶୋଇଛି। ଲୋ ପୁଅ, ଛତା ଫତା କୁଆଡ଼େ ଗଲା? କ'ଣ ନାହିଁ, ଛତା ଖୋଲି ଦେଇଛି, ତକିଆ ଦିଆହେଇଛି। ଆମ ପୁଅ ଶୋଇଛି ଆଉ ତା ମା ସେଇଠି ବସିଛି। ମୁଁ ଏପଟେ ରୋଷେଇ କରୁଛି। ଆଉ ସେ ମୋବାଇଲରେ ବାହାର କରିକିରି ମୋତେ ଦେଲା, ମୁଁ ସେ ଦେଖିକି କପି କରି ରୋଷେଇ କରୁଛି। ତାର ସିଜେରିଆନ୍ ହେଇଥିଲା, ସିଏ ଟିକେ ଜଗି ରଖି ଖା ପିଅ ଭଲସେ କଲାନି, ଆଉ ସେଇଥିପାଇଁ ତା ଦେହ ପୁରା ଜଳୀୟ ଅଂଶ ନାହିଁ। ହାତ ମୁଠା ମୁଠା, ଗୋଡ଼ ମୁଠା ମୁଠା କରି ଖାଲି ଯେମିତି ହେଲା, ଆମ ଘରେ ରଡ଼ି ଚହଳ। ରାତିରେ ମେଡ଼ିକାଲ ନେଇକିରି ଗଲୁ। ଆଉ ପୂର୍ବ ଭିଡ଼ିଓରେ ମେଡ଼ିକାଲ ଭିଡ଼ିଓ ଅଳ୍ପ ହେଇଥିଲା, ମୁଁ ତାକୁ ପକାଇ ଦେଇଛି। ସେଇଥିପାଇଁ ମୁଁ କହିଲି ନାଇଁ, ମୁଁ ତାକୁ ବାହାରିକି ଘରକୁ ନେଇଯାଉଛି, ମୋ ପାଖକୁ ନେଇଯାଉଛି। ମୁଁ ଆସିକିରି କରି କରି ଦେବାକୁ ମୋତେ ଟାଇମ୍ ହେଉନି, କାହିଁକିନା ସ୍କୁଲ ଯିବ, ଟ୍ୟୁସନ୍ ଯିବ, ତାପରେ ତା ବାବା ସ୍କୁଲ, ତା ବାବା ଡ୍ୟୁଟି ଯିବେ। ମୁଁ ସେଥିପାଇଁ କହିଲି ଆମର ସେ ଘରକୁ ପଳେଇ ଚାଲେ, ମୁଁ ମୋର ସେଇଠି ସବୁ କରି କରି ଦେବି, ଖାଇବି। ମୁଁ ଭଲ କଲିନି? ଗପୁ ଗପୁ ହେଇଯାଇଛି, ଆଳୁ ଛତୁ କଷା ହେଇଗଲାଣି। ଏବେ ପାଣି ଦେଇଦେବା। ଆଉ ସୋରିଷ ମସଲା ଏତେ ଆଉ କଷାକଷି କରିବାନି। ପାଣି ଦେଲା ପରେ ସେ ଆମ୍ବୁଲ ଦେଇଥିଲା ନୁହଁ, ପାଣି ଆମ୍ବୁଲ ଦେଲା, ଆମ୍ବୁଲ ପୁରେଇଥିଲା ଯେଉଁ ଭିଜେଇଥିଲା। ହଁ, ଆମର ତ ଭଲ ନରମ ଆମ୍ବୁଲ, ଟିକେ ନାକୁରୁ ପକେଇବି, କାରଣ ମେଡ଼ିସିନ ଖାଉଛୁ ତୁ। ଛତୁ ତରକାରୀ ଫିନିସିଂ। ବର୍ତ୍ତମାନ ପୋଡ଼ା ହେଉଛି ଭେଣ୍ଡି। ଭେଣ୍ଡି ଖାଇବେ ଇଏ। ପଛ କ'ଣ ବୁଲେଇ ଦେଲ ମୋ କ୍ୟାମେରା ଆଡ଼ୁ? ହୁଁ, କାରଣଟା କ'ଣ? ମୁଁ କ'ଣ ଖରାପ କହିଲି ଇ ବା? ହୁଁ, ପାଟିରୁ କଥା ବାହାରୁନି। ତ ସେ ଭେଣ୍ଡି ପୁରା ପୋଡ଼ିଗଲା ବା, ବାହାର କରିଦଉନା, ହେଇଗଲା। ଏଇ ବର୍ତ୍ତମାନ ବାଇଗଣ ଭେଣ୍ଡି ପୋଡ଼ା ସରିଲା, ମାଛ ଭଜା ହେଉଛି। ପଖାଳ ଖିଆ ହେବ। 11 ଉପରେ 12 ବାଜିଲାଣି।